ଏକ ସମ୍ପୂର୍ଣ୍ଣ ନୂଆ ଆଉ ଜେନୁଇନ୍ ଜବ୍ ନ୍ୟୁଜ୍ ରିଲେଟେଡ୍ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ତା ପୂର୍ବରୁ ସମସ୍ତଙ୍କୁ ମୋର ନମସ୍କାର।
MTS ଆଉ ହାବିଲଦାର ପୋଷ୍ଟ ପାଇଁ ଆପଣମାନେ ଜାଣିଥିବେ କି SSC ତରଫରୁ ବହୁତ ବଡ଼ ଭ୍ୟାକେନ୍ସି ଆସିଥିଲା ଅଲ୍ ଓଭର୍ ଇଣ୍ଡିଆ ପାଇଁ, ଯାହାର ଲାଷ୍ଟ ଡେଟ୍ ଥିଲା, ଏଠି ବି ମେନସନ୍ ଅଛି ଦେଖନ୍ତୁ, 17/2/2023। ତ ଯେଉଁମାନେ ଜାଣିନାହାନ୍ତି କି ଏଇ ଲାଷ୍ଟ ଡେଟ୍କୁ ଏକ୍ସଟେଣ୍ଡ କରାଯାଇଛି ବୋଲି, ତ ସେମାନଙ୍କ ପାଇଁ ଏ ଭିଡ଼ିଓ। ତ ଅଫକୋର୍ସ ଆପଣମାନେ ଯେଉଁମାନେ ଜାଣିଥିବେ, ସେମାନେ ତ 17 ତାରିଖ ପୂର୍ବରୁ ଆପ୍ଲାଏ କରିସାରିଥିବେ, କାହିଁକିନା ଗୋଟେ ମାସ ଅଲରେଡ଼ି ଟାଇମ୍ ଆପଣଙ୍କୁ ମିଳିଥିଲା। 18 ଜାନୁଆରୀ ଷ୍ଟାର୍ଟ ହେଇଥିଲା, ତାପରେ ଏକ୍ସଟେନସନ୍ ହେଇଥିଲା। ତ ତେଣୁକରି ସେ ଏକ୍ସଟେନସନ୍ ନୋଟିସ୍ ବି ମୁଁ ଆପଣଙ୍କୁ ଦେଖାଇ ଦେଉଛି। ତାପରେ କମ୍ପ୍ଲିଟ୍ ଡିଟେଲ୍ସ ମୁଁ କହିବି, ଏ ଜବ୍ର ଏଲିଜିବିଲିଟି, କେତେ ଭ୍ୟାକେନ୍ସି ଅଛି, କେମିତି ଆପ୍ଲାଏ କରିବେ, କେତେ ଆପଣଙ୍କୁ ଚାର୍ଜେସ୍ ପଡ଼ିବ ଆଉ ସିଲାବସ୍ ବିଷୟରେ ମୁଁ ସବୁକିଛି ଡିସ୍କସନ୍ କରିବି। ତ ଏଇଭଳି ଜେନ୍ୟୁନ୍ ଜବ୍ ଅପଡ଼େଟ୍ସ ପାଇବା ପାଇଁ କାଇଣ୍ଡଲି ମୋତେ ସପୋର୍ଟ କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ ଯେଉଁମାନେ ନିଡ଼ି। ଠିକ୍ ଅଛି, ମୁଁ ଆପଣଙ୍କୁ ଯେଉଁ ଏକ୍ସଟେନସନ୍ ନୋଟିସ୍ଟା, ଯେଉଁଟାକି ଆପଣ SSC ୱେବସାଇଟ୍ରେ ବି ପାଇଯିବେ, ମୁଁ ଆପଣଙ୍କୁ ସେଇଟା ଦେଖାଉଛି। ତ ଏଇ ନୋଟିସ୍ରେ ଆପଣ ଦେଖିପାରିବେ ଏଇଟା, "The Commission has decided to extend the closing date for receipt of online application of multitasking non-technical staff and Havaldar CBIC CBN examination 2022 to 24 Feb 2023. Accordingly, other important dates have also been changed. Following are the important dates." ତେଣୁକରି ସେଇଭଳି ବାକି ଡେଟ୍ସ ଗୁଡ଼ା ଚେଞ୍ଜ ହେଇଛି। ପେମେଣ୍ଟ ଚାଲାଣ ପାଇଁ 27 ତାରିଖ, 24 ତାରିଖ ହିଁ ଆପଣଙ୍କର ଲାଷ୍ଟ ଡେଟ୍। ତାମାନେ ଆଜି ଯଦି ଆପଣ ଦେଖୁଛନ୍ତି ଭିଡ଼ିଓ 22nd, ତାହେଲେ ଆଉ ପ୍ଲସ୍ 2 ଡେଜ୍ ଆପଣଙ୍କ ପାଖରେ ଅଛି, 23rd, 24। ତେଣୁକରି ଆପଣଙ୍କ ପାଖରେ ଆଜିକୁ ମିଶାଇ 3 ଡେଜ୍ ଅଛି। ତେଣୁକରି ଆପଣମାନେ ଯଦି ଆପ୍ଲାଏ କରିନାହାନ୍ତି, ତାହେଲେ କାଇଣ୍ଡଲି ଆପ୍ଲାଏ କରନ୍ତୁ। ବହୁତ ଗୁଡ଼ିଏ ପୋଷ୍ଟ ଆସିଛି ଆଉ ଆପଣ ଯଦି ଏଜ୍ ବ୍ରାକେଟ୍ ଭିତରେ ଆପଣଙ୍କର ଯେଉଁ ଏଲିଜିବିଲିଟି କ୍ରାଇଟେରିଆ ଆପଣ ଫୁଲଫିଲ୍ କରୁଛନ୍ତି, ନିଶ୍ଚୟ ଆପ୍ଲାଏ କରନ୍ତୁ। ତ କମ୍ପ୍ଲିଟ୍ ଭିଡ଼ିଓ ଆମେ ଦେଖିବା, କମ୍ପ୍ଲିଟ୍ ଡିଟେଲ୍ସ ଦେଖିବା ଏଇ ଭିଡ଼ିଓରେ କି ଆପଣଙ୍କର ଏକ୍ଜାମ୍ କେମିତି ହେବ ବା କେଉଁ ପ୍ୟାଟର୍ନ ରହିବ, କି କି କ୍ୱେଶ୍ଚନ୍ ପଡ଼ିବ, ଆପଣଙ୍କ ସିଲାବସ୍ ପ୍ଲସ୍ କେତେ ଭ୍ୟାକେନ୍ସି ଅଛି, ଓଡ଼ିଶା ପାଇଁ କେତେ ଅଛି, ସେସବୁ ବିଷୟରେ ଡିସ୍କସନ୍ କରିବା। ତ ଏଠି ବି ମେନସନ୍ କରାହେଇଛି ଯେଉଁ ଏପ୍ରିଲରେ ଆପଣଙ୍କର ଏକ୍ଜାମ୍, କମ୍ପ୍ୟୁଟର ବେସ୍ ଟେଷ୍ଟ ଆପଣଙ୍କର ଏପ୍ରିଲ 2023ରେ ହେବ, ଯେଉଁ ଫର୍ଷ୍ଟ ଷ୍ଟେଜ୍ ଏକ୍ଜାମ୍। ଆର ତିନିଟି ଷ୍ଟେଜ୍ରେ CBT 1, CBT 2, ମାନେ ଟାୟାର 1, ଟାୟାର 2 କୁହାଯାଏ। ତେଣୁକରି ଗଭର୍ଣ୍ଣମେଣ୍ଟ ସର୍ଭିସ୍ ଏଇଟା ହେଉଛି government, pure central government job। ଆପଣଙ୍କୁ ଡିଫରେଣ୍ଟ ଡିପାର୍ଟମେଣ୍ଟ ଅଫ୍ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରେ ଚାକିରି ମିଳିବ as an multitasking staff non technical, ଯେଉଁଟାକି Group C non gazetted post ରହିବ। ଏଠି ବି ଲେଖା ହେଇଛି ଦେଖନ୍ତୁ କି ନନ୍ ମିନିଷ୍ଟ୍ରିଆଲ ପୋଷ୍ଟ ଇନ୍ ଯେଉଁ ଆପଣଙ୍କର Central Board of Indirect Taxes and Customs CBIC, Central Board of Narcotics CBN ଆଉ Department of Revenue, Ministry of Finance, ଏସବୁ ଜାଗାରେ ଆପଣଙ୍କର ପୋଷ୍ଟିଂ ହେବ। ତେଣୁକରି ବହୁତ ଭଲ ପୋଷ୍ଟ। କେତେ ଅଛି ଟୋଟାଲି ପୋଷ୍ଟ ଦେଖନ୍ତୁ। ଏ ଯେଉଁ CBIC ଆଉ CBN ପାଇଁ ପାଖାପାଖି 529 ଆଉ ଆପଣଙ୍କର MTS ପାଇଁ 10,888ଟା ଆପ୍ରୋକ୍ସିମେଟ୍ ସେମାନେ କହିଛନ୍ତି। ତାପରେ ଗୋଟେ କମ୍ପ୍ଲିଟ୍ ଯେଉଁ ଭ୍ୟାକେନ୍ସି ଡିଟେଲ୍ସ ସେମାନେ ପବ୍ଲିଶ କରିଥିଲେ, ତା ଦେହରେ ଇନକ୍ରିଜ୍ ହେଇକି ଆସିଥିଲା। ମୁଁ ଦେଖାଇ ଦେଉଛି ସେଇଟା ଆପଣଙ୍କୁ। ତ ଏଇଟା ହେଉଛି ତାଙ୍କର ଅଫିସିଆଲ ପରେ ଯେଉଁ ରିଭାଇଜ୍ ଭ୍ୟାକେନ୍ସି ଡିଟେଲ୍ସ ଦେଖନ୍ତୁ। MTS ପାଇଁ ଟୋଟାଲ୍ ଆପଣଙ୍କର ପୋଷ୍ଟ ଅଛି 12,000, MTS ନାହିଁ, CBIC, CBN ଏସବୁ ମିଶିକି ଟୋଟାଲ୍ ଆପଣଙ୍କର ଅଛି 12,523ଟି ପୋଷ୍ଟ। ତାମାନେ CBIC ପାଇଁ ଆପଣଙ୍କର 529ଟି ପୋଷ୍ଟ। ବାକି MTS ଯଦି ସେଥିରୁ ମାଇନସ୍ କରିଦେବେ, ତାହେଲେ ଆରାଉଣ୍ଡ 12K, MTS କହୁଛି, ଆପଣଙ୍କର CBIC ଯଦି ଟୋଟାଲ୍ ମାଇନସ୍ କରିଦେବେ, ଆରାଉଣ୍ଡ 12K ଆପଣଙ୍କର ଭ୍ୟାକେନ୍ସି MTS ପାଇଁ ଅଛି। ତା ଭିତରେ ଆମେ ଦେଖିନେବା ଓଡ଼ିଶାରେ କେତେ ଅଛି। ଓଡ଼ିଶା ଯେଉଁଟାକି ଆମର ନର୍ଥ ଇଷ୍ଟରେ ଆସୁନି, ଏଇଟା ଆମର ଇଷ୍ଟରେ ଆସୁଛି, କିନ୍ତୁ ଏଇଠି ମୁଁ ସେକ୍ଟର କଥା ଦେଖିଦେଉଛି। ଏଠି ଦେଖନ୍ତୁ, ଇଷ୍ଟ ରିଜନ୍ ଓଡ଼ିଶା ପାଇଁ ଭ୍ୟାକେନ୍ସି କମ୍ ତ ଅଛି, 18ଟି ପୋଷ୍ଟ। ୱେଷ୍ଟବେଙ୍ଗଲ ପାଇଁ ଅଧିକ ଅଛି, 18ଟି ଅଛି। UR total 29 post ଅଛି। ଏଇଟା କାହା ପାଇଁ? ଏଇଟା ହେଉଛି ଆପଣଙ୍କର 18 to 27 age group। ଦୁଇ ପ୍ରକାର ଅଛି, ଗୋଟେ 18 to 25, ଗୋଟେ 18 to 27 MTSର। ତେଣୁକରି 18 to 27 ଆମେ ଦେଖିନେଲେ, ଇଷ୍ଟ ରିଜନ୍ରେ 18 to 25 ଦେଖିନେବା। ଏଠି ଓଡ଼ିଶା ପାଇଁ କେତେ ଅଛି ଦେଖନ୍ତୁ। ଏଠି ଓଡ଼ିଶା ପାଇଁ ଅଛି 43। ଠିକ୍ ଅଛି, 43, ସେ ହେଲା 29 ସାୟଦ। ତେଣୁକରି ଇଏ ହେଲା ଆପଣଙ୍କର ଟୋଟାଲ୍ ଭ୍ୟାକେନ୍ସି। CBIN ପାଇଁ, ସରି, CBIC ପାଇଁ ତାଙ୍କର ଏଠି ଟୋଟାଲ୍ ଭ୍ୟାକେନ୍ସି ଏକାଥରେ ଦେଇଦେଇଛି କି ଆପଣଙ୍କର 529ଟି ଟୋଟାଲ୍ ଅଛି ଓଭରଅଲ୍ ଇଣ୍ଡିଆରେ। ତେଣୁକରି ଇଏ ଥିଲା ଭ୍ୟାକେନ୍ସି ଡିଟେଲ୍ସ। ଏବେ ଆମେ ଆପ୍ଲିକେସନ୍ ବା ଟୋଟାଲ୍ ନୋଟିଫିକେସନ୍କୁ ଯିବା। ଆଚ୍ଛା, ଯେଉଁ ରିକ୍ୱାରମେଣ୍ଟ ଅଛି, ଫାର୍ଷ୍ଟ ନ୍ୟାସନାଲିଟି ବା ସିଟିଜେନସିପ୍ ନିହାତି ଆପଣ ଇଣ୍ଡିଆନ୍ ହେଇଥିବା ଦରକାର, ନାହିଁ ତ ସିଟିଜେନ୍ ଅଫ୍ ଇଣ୍ଡିଆ, ନାହିଁ ତ ସବଜେକ୍ଟ ଅଫ୍ ନେପାଳ ଆଉ ସବଜେକ୍ଟ ଅଫ୍ ଭୁଟାନ, ଏସବୁ ଜିନିଷ ଅଛି। ବା ତିବ୍ବତିଆନ୍ ରିଫ୍ୟୁଜି ଯଦି ହେଇଥିବେ, ଯେଉଁମାନେ ଇଣ୍ଡିଆକୁ ଆସିଥିବେ before the 1st January 1962, ସେମାନେ ବି ଆପ୍ଲାଏ କରିପାରିବେ। ତ ଏଇ ଜିନିଷ, ଏ ଫାସିଲିଟି ଥାଏ ସେଣ୍ଟ୍ରାଲ୍ ଗଭର୍ଣ୍ଣମେଣ୍ଟ ଜବ୍ ମାନଙ୍କରେ। ଏଜ୍ ଲିମିଟ୍ ଦୁଇ ପ୍ରକାର ଯେହେତୁ ଅଛି ଜବ୍ କ୍ୟାଟାଗୋରୀ, ଗୋଟେ 18 to 25 MTS ଆଉ ଗୋଟେ 18 to 27। ତେଣୁକରି ଆପଣଙ୍କର ଯେକୌଣସି ଗୋଟେରେ ଆପଣ ଯଦି ଏଲିଜିବଲ୍, ଆପଣ ଆପ୍ଲାଏ କରିପାରିବେ। ଅପର ଏଜ୍ ଲିମିଟ୍ ରିଲାକ୍ସେବୁଲ୍ ଆପଣଙ୍କର ରହିବ। SC, ST, OBC, PWD, ex serviceman, ତାଙ୍କ ପାଇଁ କେତେ କେତେ ବର୍ଷ ଆପଣମାନେ ଏଠୁ ଦେଖିନେବେ। ବାକି ଏସେନ୍ସିଆଲ୍ କ୍ୱାଲିଫିକେସନ୍ ବିଷୟରେ ଯଦି କହିବା, ତାହେଲେ ଆପଣଙ୍କର ଦଶମ ପାସ୍ ହିଁ ହେଇଥିବା ଦରକାର 17/2/2023 ପୂର୍ବରୁ। ତ ଏତିକି ହେଉଛି ଏସେନ୍ସିଆଲ୍ କ୍ୱାଲିଫିକେସନ୍, ଆଉ କିଛି ବି ଆବଶ୍ୟକତା ନାହିଁ। କେମିତି ଆପ୍ଲାଏ କରିବେ? ତ ଏଇଟା କ୍ଲିୟରଲି ଆନେକ୍ସରରେ ସେମାନେ ଦେଇଛନ୍ତି। ଆପଣଙ୍କର ମୋବାଇଲ୍ ନମ୍ବର ଥିବା ଦରକାର, ଇମେଲ୍ ଆଡ୍ରେସ୍ ଥିବା ଦରକାର। ଏଇ ୱେବସାଇଟ୍ ଯେଉଁ ssc.nic.inରେ ଆପଣମାନେ ଡିଟେଲ୍ ଇନଷ୍ଟ୍ରକ୍ସନ୍ ପାଇଯିବେ। ଏଇ PDFରେ ବି ସେ ଇନଷ୍ଟ୍ରକ୍ସନ୍ ସେମାନେ ଦେଇଛନ୍ତି। କେତେ କେବିର ଆପଣଙ୍କର ଇମେଜ୍ର ଡାଇମେନସନ୍ ହେବା ଦରକାର, ସେସବୁ ଜିନିଷ ଏଠି ମେନସନ୍ କରାହେଇଛି। ଯଦି କିଛି ଡାଉଟ୍ ହୁଏ, ମୋତେ ନିଶ୍ଚୟ କମେଣ୍ଟ ସେକ୍ସନରେ ଜଣାଇବେ। ମୁଁ ଆପଣଙ୍କୁ ଗୋଟେ ସେପାରେଟ୍ ଭିଡ଼ିଓ ବନେଇକି ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍ କହିଦେବି। ଅନଲାଇନ୍ ଆପ୍ଲିକେସନ୍ 17 ତ ନୁହଁ, ମୁଁ ଆପଣଙ୍କୁ କହିଦେଇଛି, ଏଇଟା 24 ତାରିଖ ହେଇଯାଇଛି। 24/2 ପର୍ଯ୍ୟନ୍ତ ଆପଣଙ୍କର ଅଛି। ସେଇଥିପାଇଁ ତ ମୁଁ ଏ ଭିଡ଼ିଓ ଆପଣଙ୍କୁ ବନାଉଛି ରିମାଇଣ୍ଡ କରିବା ପାଇଁ। ଆପ୍ଲିକେସନ୍ ଫି କଥା କହିବା, ₹100 ଆପଣଙ୍କର ରହିବ ଜେନେରାଲମାନଙ୍କ ପାଇଁ। ଯେଉଁମାନେ SC, ST, PWD, ex serviceman and women candidate, ସେମାନଙ୍କ ପାଇଁ କୌଣସି ଫି ନାହିଁ। ଫ୍ରି ଅଫ୍ କଷ୍ଟ ସେମାନେ ଆପ୍ଲାଏ କରିପାରିବେ। ପେମେଣ୍ଟ ଆପଣ ଯେକୌଣସି ମୋଡ଼୍ରେ କରିପାରିବେ, UPI, net banking, Bhim UPI ତ ସମସ୍ତେ କରିପାରିବେ। ଆଜିକାଲି ସମସ୍ତେ ଏକ୍ସପର୍ଟ ଏଥିପାଇଁ। ତେଣୁକରି ତ ପେମେଣ୍ଟ ₹100 ଆପଣଙ୍କୁ କରିବାକୁ ପଡ଼ିବ। ଯେଉଁମାନେ ଏକ୍ଜାମ୍ପଟେଡ଼, ସେ କଥା ମୁଁ କହିଦେଲି। ସେଣ୍ଟର ଅଫ୍ ଏକ୍ଜାମିନେସନ୍ ଆପଣମାନେ ଚୁଜ୍ କରିପାରିବେ। ଅନଲାଇନ୍ ଆପ୍ଲିକେସନ୍ ଫର୍ମ ଯେତେବେଳେ ଫିଲ୍ କରିବେ, ସେତେବେଳେ ଆପଣ ଯେଉଁ ରିଜନ୍ର, ସେଇ ରିଜନ୍, ଯେମିତି ଆମର ଇଷ୍ଟ ରିଜନ୍, ଇଷ୍ଟ ରିଜନ୍ରେ ଆମର ଏଠି ଯେହେତୁ ଓଡ଼ିଶା ଆସୁଛି, ବାଲେଶ୍ୱର ଅଛି, ତାର ସେଣ୍ଟର କୋଡ଼୍ ଅଛି। ବ୍ରହ୍ମପୁର, ଭୁବନେଶ୍ୱର, କଟକ, ଢେଙ୍କାନାଳ, ସମ୍ବଲପୁର, ରାଉରକେଲା, ଏତିକି ଜାଗା ଆପଣଙ୍କର ଅଛି ଇଷ୍ଟ ରିଜନ୍ରେ। ତାର ରିଜନାଲ୍ ଡିରେକ୍ଟର ଅଫିସ୍ ଏଠି ଯେଉଁ ଷ୍ଟାଫ୍ ସିଲେକ୍ସନ୍ କମିଶନର ରିଜନାଲ୍ ଡିରେକ୍ଟର ଇଷ୍ଟ ରିଜନ୍ର ନମ୍ବର ବି ଅଛି। ଆପଣମାନେ ଚାହିଁଲେ, ସରି, ତାଙ୍କର ଇମେଲ୍ ଆଡ୍ରେସ୍ ଅଛି, ଆପଣ ଚାହିଁଲେ ସେମାନଙ୍କୁ କଣ୍ଟାକ୍ଟ କରିପାରିବେ ଯଦି କିଛି ଡାଉଟ୍ ହୁଏ। ୱେଷ୍ଟବେଙ୍ଗଲରେ ଅଛି। ତ ଆପଣମାନେ ତିନୋଟି ସେଣ୍ଟର ଦେଇପାରିବେ ଇନ୍ ଅର୍ଡ଼ର ଅଫ୍ ପ୍ରାୟୋରିଟିସ୍, ମାନେ ଫାର୍ଷ୍ଟ, ସେକେଣ୍ଡ, ଥର୍ଡ଼, ତିନିଟା ସେଣ୍ଟର। ଧର ପ୍ରଥମ ଦେଲେ କଟକ, ତାପରେ ସମ୍ବଲପୁର, ତାପରେ ବ୍ରହ୍ମପୁର। ତ ଏମିତି ସେମାନେ ପ୍ରଥମେ ଯେମିତି ଅନ୍ୟ ଏକ୍ଜାମ୍ରେ ହୁଏ, ପ୍ରେଫରେନ୍ସ ଫାର୍ଷ୍ଟଟାକୁ ଫାର୍ଷ୍ଟ ଦିଆଯିବ, ଯଦି ନହେଲା ସେକେଣ୍ଡ, ନାହିଁ ତ ଥାର୍ଡ଼। ତେଣୁକରି ଆପଣମାନେ ତିନିଟା ପ୍ରେଫରେନ୍ସ ପାଇବେ। ଏବେ ଦେଖିବା ଏକ୍ଜାମ୍ର ପାଟର୍ନ କ'ଣ ରହିଛି। ସ୍କିମ୍ ଅଫ୍ ଏକ୍ଜାମ୍ ଆପଣଙ୍କର ଦୁଇଟି CBT ତ ହେବନି, ଦୁଇଟି ସେସନ୍ରେ କରାଯିବ। ତାମାନେ ଗୋଟେ CBT ହେବ, କିନ୍ତୁ ଅଲଗା ଅଲଗା ସେସନ୍ରେ କରାଯିବ। କେବଳ ଗୋଟାଏ ପୋଷ୍ଟ, ଯେଉଁଟାକି ହାବଲଦାର ପୋଷ୍ଟ ରହିବ, ତା ପାଇଁ ଆପଣଙ୍କର PET ବା PST, physical efficiency test କରାଯିବ CBT ପରେ। ଆପଣମାନେ 13ଟା ଲାଙ୍ଗୁଏଜ୍ ଭିତରୁ କୌଣସି ଲାଙ୍ଗୁଏଜ୍ ଚୁଜ୍ କରିପାରିବେ CBT exam ପାଇଁ। ଯେମିତିକି ଓଡ଼ିଆ ବି ଆପଣ ଚୁଜ୍ କରିପାରିବେ, ଓଡ଼ିଆ ଲାଙ୍ଗୁଏଜ୍ରେ ଆପଣ ଏକ୍ଜାମ୍ ଦେଇପାରିବେ। ଦେଖନ୍ତୁ, ଏଠି ଲେଖା ବି ହେଇଛି, କମ୍ପ୍ୟୁଟର ବେସ୍ଡ ଏକ୍ଜାମ୍ ଦୁଇଟା ସେସନ୍ରେ କରାଯିବ, ଅଲଗା ଅଲଗା ସେସନ୍ରେ, ଗୋଟାଏ ଦିନରେ ହିଁ ହେବ। ତେଣୁକରି ଏକ୍ଜାମିନେସନ୍ ଆପଣଙ୍କୁ ଏକ୍ଜାମିନେସନ୍ର ଯେଉଁ ଡେଟ୍, ଯେମିତିକି କହିଲି କି ଏପ୍ରିଲରେ ହିଁ ହେବ, କିନ୍ତୁ ଟେଣ୍ଟାଟିଭ୍ ବା ଏକ୍ଜାକ୍ଟ, ଏଇଟା ଟେଣ୍ଟାଟିଭ୍, ଏକ୍ଜାକ୍ଟ ଡେଟ୍ ଆପଣଙ୍କୁ ଜଣାଇ ଦିଆଯିବ SSC website ଥ୍ରୁରେ। ଆପଣଙ୍କୁ ନୋଟିଫିକେସନ୍ ବି ଯିବ। ତେଣୁକରି ସେ ବିଷୟରେ ଯେବେ ବି ଆସିବ ନୋଟିଫିକେସନ୍, ମୁଁ ଆପଣଙ୍କୁ ଜଣେଇବି ରେଗୁଲାରଲି। ମୁଁ ଯଦି ଚ୍ୟାନେଲ୍ ଆପଣ ଭିଜିଟ୍ କରୁଥିବେ, ଆପଣମାନେ ଜାଣିବାକୁ ପାଇବେ। ଓକେ, ସେସନ୍ 1, ସେସନ୍ 2 ଦେଖନ୍ତୁ। ଫାର୍ଷ୍ଟ ତ ନ୍ୟୁମେରିକାଲ୍ ଆବିଲିଟି ରହିବ ଆଉ ରିଜନିଂ ରହିବ। ଏଇଟା 20ଟା କ୍ୱେଶ୍ଚିନ୍, 60 ମାର୍କ ଆଉ ଡ୍ୟୁରେସନ୍ 45 ମିନିଟ୍। ଏଠି ସେମିତି ସେସନ୍ 2ରେ ଆପଣଙ୍କର ଜେନେରାଲ୍ ଆୱାରନେସ୍ ଆଉ ଇଂଲିଶ ରହିବ। 25ଟା କ୍ୱେଶ୍ଚିନ୍, 75 ମାର୍କ, ଏ ବି 45 ମିନିଟ୍ସ ଆର ଏକ୍ଜାମ୍ ରହିବ। ତାମାନେ 45 45, ଦେଢ଼ ଘଣ୍ଟାର ଏକ୍ଜାମ୍ CBT ଦୁଇଟି ସେସନ୍ରେ କରାଯିବ। ନେଗେଟିଭ୍ ମାର୍କିଂ କଥା ଯଦି କହିବି, ୟେସ୍, ନେଗେଟିଭ୍ ମାର୍କିଂ ଅଛି, କିନ୍ତୁ ସେସନ୍ 1 ପାଇଁ ନାହିଁ, ସେସନ୍ 2 ପାଇଁ ଅଛି। ଯେଉଁ ଫାର୍ଷ୍ଟ ଏକ୍ଜାମ୍ ଆପଣ ଯେଉଁ ଦେବେ, ଯେଉଁଟାକି ଯେଉଁଥିରେ ଆପଣଙ୍କର ଆପ୍ଟିଚ୍ୟୁଡ଼୍ ରିଜନିଂ ଅଛି, ତା ପାଇଁ ନୋ ନେଗେଟିଭ୍ ମାର୍କିଂ ଏଠି ଲେଖା ହେଇଛି। ଦେଖନ୍ତୁ, no negative marking in session 1। Session 2ରେ ଆପଣଙ୍କର 1 mark for each wrong answer। ବହୁତ ବଡ଼ ଝଟକା ଏଇଟା ଗୋଟେ। ଗୋଟେ ଭୁଲ ପାଇଁ ଗୋଟେ ମାର୍କ କଟିଯିବ। ତେଣୁକରି ସେସନ୍ 2 ଯେଉଁଟାକି ଆପଣଙ୍କର ଇଂଲିଶ ଆଉ ଆପଣଙ୍କର କ'ଣ ଅଛି ଜେନେରାଲ୍ ଆୱାରନେସ୍, ସେଇଟାକୁ ଦେଖିକି କରିବେ। ଏଇଥିରେ ହିଁ ପିଲାମାନେ ବହୁତ ମାଡ଼ ଖାଇଯିବେ। 25ଟା କ୍ୱେଶ୍ଚିନ୍ ତ ଦେଖି ଚାହିଁ ମାରିବେ, ଯେଉଁଟା ଠିକ୍ ସେଗୁଡ଼ା ହିଁ କରିବେ। ବାକି ଆପଣଙ୍କର ଆନ୍ସର୍ କି ସେମାନେ ଟେଣ୍ଟାଟିଭ୍ ଆନ୍ସର୍ କି ସେମାନେ କମ୍ପ୍ୟୁଟର ବେସ୍ ଟେଷ୍ଟର ଜଣେଇଦେବେ ଆପଣଙ୍କୁ ଏକ୍ଜାମ୍ ପରେ ବହୁତ ଶୀଘ୍ର। ଇଣ୍ଡିକେଟିଭ୍ ସିଲାବସ୍ ଦେଖିନେବେ, ଏଇଟା ମୁଁ ଡିଟେଲରେ ଯାଉନି। ନ୍ୟୁମେରିକାଲ୍ ଆବିଲିଟି, ରିଜନିଂ ବେସିକ୍ ଥିବ, ଯେହେତୁ 10th ଷ୍ଟାଣ୍ଡାର୍ଡ଼ର କ୍ୱେଶ୍ଚିନ୍ ଆସିବ, ତେଣୁକରି ବେସିକ୍ କ୍ୱେଶ୍ଚିନ୍ ଆସିବ। ଫିର୍ ବି SSCର କ୍ୱେଶ୍ଚିନ୍ ଟିକେ ଟଫ୍ ଥାଏ। ଜେନେରାଲ୍ ଆୱାରନେସ୍, ଇଂଲିଶ ଆଉ ସବୁ ଦେଖିନେବେ। PET ହାବିଲଦାରମାନଙ୍କ ପାଇଁ କରାଯିବ, ୱାକିଂ ରହିବ 1 କିଲୋମିଟର 20 ମିନିଟ୍ସରେ। ତେଣୁକରି ତାପରେ PST କଥା ଏଠି ଦେଇଥିବ। PST ଆପଣଙ୍କର ହାଇଟ୍, ଚେଷ୍ଟ ଏସବୁ ଜିନିଷ ଚେକ୍ କରାଯିବ। ତ ବେସିକ୍ ଜିନିଷ, ତ ଏସବୁ ଜିନିଷରେ କିଛି ତ ଅସୁବିଧା ହେବନି। ଯେଉଁମାନେ ଆପ୍ଲାଏ କରିଥିବେ, ସେମାନେ ଓଭିୟସଲି ସେମାନେ ପ୍ରିପେୟାର୍ଡ଼ ଥିବେ PET PST ପାଇଁ, ହାବିଲଦାର ପୋଷ୍ଟ ପାଇଁ। ବାକି MTS ପାଇଁ କୌଣସି ଆବଶ୍ୟକତା ନାହିଁ। ତାପରେ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ ହେବ। ଯେଉଁ ଅରିଜିନାଲ୍ ଡକୁମେଣ୍ଟ ଆପଣଙ୍କର ଯାହା ବି ଥିବ, ଯାହା ବି ଆପଣ ଶୋ କରିଥିବେ, ତା'ର ଅରିଜିନାଲିଟି ଚେକ୍ କରାଯିବ। ତେଣୁକରି ଏତିକି ସରିଲା ପରେ ଆପଣମାନଙ୍କର ଯେଉଁ ଫାଇନାଲ୍ ମେରିଟ୍ ଲିଷ୍ଟ ବାହାରିବ, ସେଥିରେ ଆପଣମାନଙ୍କର ନାଁ ଥିଲେ ଆପଣମାନେ ସିଲେକ୍ଟ ହେଇଗଲେ। ତ ଇଏ ଥିଲା କମ୍ପ୍ଲିଟ୍ ଡିଟେଲ୍ସ। ଆଉ ମୁଁ ବିଶେଷ ଭିତରକୁ ଯାଉନି। ଫିର୍ ବି ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ କହିବା ନିହାତି ଜରୁରୀ। ଯେଉଁ ସେସନ୍ ୱାନ୍ର ଯେଉଁ ଆପଣଙ୍କର ମାର୍କ ରହିବ, ସେଇଟା ଆପଣଙ୍କର ଓନ୍ଲି କ୍ୱାଲିଫାଇଂ ନେଚର୍। ତାମାନେ ଅନରିଜର୍ଭ ପାଇଁ 30%, ଏତିକି ମାର୍କ ଆପଣ ରଖିଲେ 30%, OBC ପାଇଁ 25, ଅଲ୍ ଅଦର୍ସ ପାଇଁ 20। ଏତିକି ପରସେଣ୍ଟ ଯଦି ଆପଣ ସେସନ୍ ୱାନ୍, ଯେଉଁଟାକି ଆପଣଙ୍କର ଆପ୍ଟିଚ୍ୟୁଡ଼୍ ଆଉ ରିଜନିଂ, ତା ଦେହରେ ଆପଣ ଯଦି ଏତିକି ପରସେଣ୍ଟ ମାର୍କ ରଖିଦେଲେ, ତାହେଲେ ଆପଣମାନେ କ୍ୱାଲିଫାଏ ହେଇଗଲେ ସେସନ୍ ଟୁ ପାଇଁ। ସେସନ୍ ଟୁଟା ହିଁ ଆପଣଙ୍କର କାଉଣ୍ଟ ହେବ ଆପଣଙ୍କର ମେରିଟ୍ ଲିଷ୍ଟ ପାଇଁ। ଏଠି ଲେଖା ବି ହେଇଛି, ସେଇଟା ଦେଖନ୍ତୁ। ସେସନ୍ ଟୁଟା କେବଳ ଆପଣଙ୍କର ମେରିଟ୍ ଲିଷ୍ଟ ପାଇଁ କାଉଣ୍ଟ ହେବ, ତେଣୁକରି ସେସନ୍ ୱାନ୍ ନାହିଁ। ତ ଏଇ ଜିନିଷଟା ଆପଣମାନେ ମନେ ରଖିବେ। ସେସନ୍ ୱାନ୍ଟା କେବଳ ପାସ୍ କରିବାର ଅଛି, ସେସନ୍ ଟୁଟା ମେରିଟ୍ ଲିଷ୍ଟ ପାଇଁ। ଆଉ ହାବିଲଦାର ପୋଷ୍ଟ ଯେଉଁମାନେ, ସେମାନଙ୍କର ଅବଭିୟସଲି ସେମାନଙ୍କର ସେସନ୍ ଟୁଟା ସହିତ ତାଙ୍କର କାଉଣ୍ଟ କରାଯିବ PET PSTର ପରଫର୍ମାନ୍ସ। ବାକି ସାର୍ଟିଫିକେଟ୍ସ ଏଇ PDFର ସେ ମାନେ ସାର୍ଟିଫିକେଟ୍ର ଯେଉଁ ଫର୍ମାଟ୍ ସବୁ ଏଇ PDFର ଲାଷ୍ଟରେ ଅଛି, ଏଇଟା ଦେଖି ନିଅନ୍ତୁ। ଆପଣମାନେ ଡାଉନଲୋଡ଼୍ କରିକି ଏଥିରୁ ଆପଣଙ୍କର ଯେଉଁଟା ବି, ଯେମିତି କାଷ୍ଟ ସାର୍ଟିଫିକେଟ୍ ହେଲା, ରେସିଡେଣ୍ଟ ତ ନାହିଁ, ବାକି ଆଉ ଯେଉଁ ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ ପାଇଁ ଗୋଟେ ସ୍ପେଶାଲ୍ ଫର୍ମାଟ୍ ଥାଏ, ସେସବୁ ଜିନିଷ ଆପଣ ଏଇଠୁ ପାଇଯିବେ। ଆଉ how to fill online form, ତାହା ବି ଏଠି ଲେଖା ହେଇଛି। Procedure for filling online form ଆପଣମାନେ ଏଠୁ ଦେଖିନେବେ। ତାଙ୍କର ଯଦି କିଛି ଡାଉଟ୍ ହୁଏ, ମୋତେ ନିଶ୍ଚୟ ଜଣାଇବେ। ମୁଁ ଆପଣଙ୍କୁ ଆଉ ଗୋଟେ ସେପାରେଟ୍ ଭିଡ଼ିଓରେ ନେଇ ଆସିବି। ଯଦିଓ ଟାଇମ୍ ନାହିଁ, 2 ଦିନ ଅଛି। ଆପଣମାନେ ଯେଉଁମାନେ ଏଲିଜିବଲ୍, କାଇଣ୍ଡଲି ଆପ୍ଲାଏ କରନ୍ତୁ, ଆଟେମ୍ପ୍ଟ କରନ୍ତୁ। ଯେହେତୁ ଓଡ଼ିଶା ଭିତରେ ହିଁ ଏକ୍ଜାମ୍ ହେବ, ଆପଣଙ୍କର ଡିଫରେଣ୍ଟ ସେଣ୍ଟର ଆପଣମାନେ ଚୁଜ୍ କରିପାରିବେ। ଆଉ 10th ବେସ୍ର ଏଇଟା ଏକ୍ଜାମ୍, ତାଙ୍କର ନିଶ୍ଚୟ ଆଟେମ୍ପ୍ଟ କରନ୍ତୁ। ପୋଷ୍ଟକୁ ଦେଖନ୍ତୁନି, ଓଡ଼ିଶାରେ କେତେ ପୋଷ୍ଟ ଅଛି, ସେମିତି ଦେଖିବା ଆବଶ୍ୟକତା ନାହିଁ। ଯଦି ଆପଣଙ୍କର ଏକ୍ଜାମ୍ ଭଲ ଯାଇଥିବ, ଆପଣମାନେ ପ୍ରିପାରେସନ୍ ଭଲ ହେଇଥିବେ, ଏକ୍ଜାମ୍ ଭଲ କରିଥିବେ, ନିଶ୍ଚୟ ଆପଣମାନଙ୍କର ସିଲେକ୍ସନ୍ ହେବ। ତ ଇଏ ଥିଲା ଆଜିର ଭିଡ଼ିଓ। ଏଭଳି ଜେନ୍ୟୁନ୍ ଜବ୍ ଅପଡ଼େଟ୍ସ ପାଇବା ପାଇଁ କାଇଣ୍ଡଲି ମୋତେ ସପୋର୍ଟ କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଗୋଟେ ଭିଡ଼ିଓରେ ପୁଣି ଦେଖା ହେବ। ରହୁଛି, ନମସ୍କାର।